ବାକି ଟଙ୍କା ନଦେବାରୁ ସାଙ୍ଗର ତଣ୍ଟି ଚିପି ହତ୍ୟା କଲେ ଦୁଇ ସାଙ୍ଗ। ଟଙ୍କା ଧାର ମାଗିବା ତଥା ଧାର ଟଙ୍କା ନ ଫେରାଇବାରୁ ଦୁଇ ସାଙ୍ଗ ମିଶି ଆଉ ଜଣେ ସାଙ୍ଗକୁ ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବାରିପଦା ସହର ସୁଙ୍ଗଡ଼ିଆ ଅଞ୍ଚଳର ବିକ୍ରମ ଦାସ ବିଭିନ୍ନ ସମୟରେ ତାଙ୍କ ସାଙ୍ଗ ଜିତେନ୍ଦ୍ର ପଣ୍ଡାଙ୍କୁ ସଦାବେଳେ ଟଙ୍କା ଧାର ମାଗିଥାନ୍ତି, ମାତ୍ର ଧାର ଟଙ୍କା ଆଉ ଫେରାନ୍ତି ନାହିଁ। ଫଳରେ ବିକ୍ରମ ଓ ଜିତେନ୍ଦ୍ରଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହୋଇଥାଏ। ବାରିପଦା ସହର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଶୁକ୍ରବାର ଅପରାହ୍ନରେ ଧାର ଟଙ୍କାକୁ ନେଇ ଜିତେନ୍ଦ୍ର ଓ ବିକ୍ରମଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ପରେ ପରେ ଜିତେନ୍ଦ୍ର ତାଙ୍କ ସାଙ୍ଗ ୱାର୍ଡ ନମ୍ବର 7 ନମ୍ବର ଅଞ୍ଚଳର ଚନ୍ଦନ କୁମାର ଦାସଙ୍କ ସହ ମିଶି ବିକ୍ରମର ତଣ୍ଟି ଚିପି ହତ୍ୟା କରି ସେଠାରେ ବିକ୍ରମର ମୃତଦେହକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ 302 ଦଫାରେ 619/20 ମାମଲା ରୁଜୁ ହୋଇ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ଅଭିଯୁକ୍ତମାନେ ପୋଲିସ ଆଗରେ ହତ୍ୟା ଘଟଣା ସମ୍ବନ୍ଧରେ ସ୍ୱୀକାର କରିବା ପରେ ରବିବାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତ ଆମର 11/9/2020 ରାତିରେ ମିନୁ ଦାସ, ସ୍ୱାମୀ ବିକ୍ରମ ଦାସ ସୁନଗଡ଼ିଆର ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକୁ ଜିତେନ୍ଦ୍ର ପଣ୍ଡା ଓରଫ ଜିତୁ ନନା ହତ୍ୟା କରିଦେଇଛନ୍ତି ବୋଲି। ଏ କେସ୍ଟି ଆମର 619/2020 ଏକ ମକଦ୍ଦମା ରୁଜୁ କରାହେଇ, ଦଫା 302ରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି। ଦଫା ଆମର ଯେଉଁ କେସ୍ଟି ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବିକ୍ରମ ଦାସ ଜିତୁ ନନାଙ୍କ ପାଖରୁ କିଛି ପଇସା ଉଧାରି ନେଇଥିଲେ, ହାତ ଉଧାରି, ଏବଂ ସେ ବାରମ୍ବାର ସେ ପଇସା ମାଗିବାକୁ ନ ଦେବାରୁ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା। ଏବଂ ଗତ 11 ତାରିଖ ଦିନ ବେଳେ ଜିତୁ ପଣ୍ଡା ଓରଫ ଜିତୁ ନନା ଆଉ ତାଙ୍କର ସହଯୋଗୀ ଚନ୍ଦନ କୁମାର ଦାସ ଏ ବିକ୍ରମ ଦାସକୁ ତାଙ୍କ ଘରକୁ ଡାକି ନେଇ ତଣ୍ଟି ଚିପି ହତ୍ୟା କରି ତାଙ୍କ ଘର ବାହାରେ ଶବଟିକୁ ପକାଇ ଦେଇଥିଲେ। ଏବଂ ଆମେ ତଦନ୍ତରୁ ଅଭିଯୋଗ ପାଇଲା ପରେ ତ୍ୱରିତ ପଦକ୍ଷେପ ନେଇ ଜିତେନ୍ଦ୍ର ପଣ୍ଡା ଓରଫ ଜିତୁ ନନା ଏବଂ ତାଙ୍କ ଅନ୍ୟତମ ସହଯୋଗୀ ଚନ୍ଦନ କୁମାର ଦାସଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କର ଆଜି କୋଭିଡ ଟେଷ୍ଟ ସରିଛି। କୋଭିଡ ଟେଷ୍ଟ କଲା ପରେ ନେଗେଟିଭ ଆସିଛି ଏବଂ ତାଙ୍କୁ କୋର୍ଟ
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।